ଏହି ଭିଡ଼ିଓରେ ଆଜି ଆମେ ମୋ ସ୍କୁଲ ୱେବ୍ ପୋର୍ଟାଲ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଲଗ୍ ଇନ୍ ପ୍ରକ୍ରିୟା ବିଷୟରେ। ଗୁଗଲରେ ଯାଇ moschool.in ଲେଖନ୍ତୁ। ଏହାପରେ ମୋ ସ୍କୁଲର ମୁଖ୍ୟ ପେଜ୍ରେ ଆପଣ ପହଞ୍ଚିଯିବେ। ଏହି ପେଜ୍ର ଡାହାଣ ପାଖେ ଥିବା ଲଗ୍ ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଉପରିସ୍ଥ ପେଜ୍ ଦେଖିପାରିବେ। ଏଠାରେ ଥିବା ଆଡମିନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆଡମିନ୍ ଲଗ୍ଇନ୍ ପେଜ୍ଟି ଦେଖାଇବ। ଆପଣ ଏଠାରେ ୟୁଜର ଆଇଡି ସ୍ଥାନରେ ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ୍ଟିକୁ ଲେଖନ୍ତୁ। ପାସୱାର୍ଡ ସ୍ଥାନରେ ଆପଣଙ୍କୁ ଦିଆଯାଇଥିବା ପାସୱାର୍ଡଟିକୁ ଲେଖନ୍ତୁ। ବର୍ତ୍ତମାନ ତଳେ ଥିବା କ୍ୟାପଚାଟିକୁ ଉଦ୍ଦିଷ୍ଟ ସ୍ଥାନରେ ଲେଖି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ପାସୱାର୍ଡ ପରିବର୍ତ୍ତନ କରିବା ପାଇଁ ଏକ ବିକଳ୍ପ ପେଜ୍ ପାଇବେ। ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଥିଲେ ପୂର୍ବ ପ୍ରଦତ୍ତ ପାସୱାର୍ଡ ପରିବର୍ତ୍ତନ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ଆପଣ ଏକ ପାସୱାର୍ଡ ଚୟନ କରି ପୂର୍ବ ପାସୱାର୍ଡକୁ ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ ଆପଣ ନିଜ ସ୍କୁଲର ପେଜଟି ଦେଖିପାରିବେ। ଆପଣଙ୍କୁ ଆସିଥିବା ସମସ୍ତ ଚିଠି ଓ ବାର୍ତ୍ତା ମଧ୍ୟ ଆପଣ ଏଠାରେ ଦେଖିପାରିବେ। ଆପଣ ନିଜ ପ୍ରକଳ୍ପର ସ୍ୱୀକୃତି ପତ୍ର ଏହିଠାରୁ ଡାଉନଲୋଡ୍ କରିପାରିବେ। ସ୍କୁଲ ଇନଫର୍ମେସନ୍ ପେଜ୍ରେ ଆପଣ ନିଜ ସ୍କୁଲ ସମ୍ବନ୍ଧୀୟ ସୂଚନା, ସ୍କୁଲକୁ କିପରି ସମ୍ପର୍କ କରାଯାଇପାରିବ, ଏହାର ଅବସ୍ଥିତି, ବ୍ୟାଙ୍କ ସମ୍ବନ୍ଧୀୟ ସୂଚନା ଏବଂ ପୂର୍ବତନ ଛାତ୍ର କମିଟି ସମ୍ବନ୍ଧୀୟ ସୂଚନା କିପରି ଅପଡେଟ୍ କରିପାରିବେ, ସେ ସମ୍ବନ୍ଧରେ ଜାଣିପାରିବେ। ବର୍ତ୍ତମାନ ଉପରେ ଲେଖାଯାଇଥିବା ସ୍କୁଲ ଇନଫୋରେ କ୍ଲିକ୍ କରନ୍ତୁ। ଏଠାରେ ତଳେ ଆପଣଙ୍କୁ ପାଞ୍ଚ ପ୍ରକାରର ବକ୍ସ ଦେଖାଇବ: School basic info, school contact info, school location info, school bank info ଓ alumni committee info. School basic ଇନଫୋରେ click କରି ଏଠାରେ ଆବଶ୍ୟକ ତଥ୍ୟକୁ ଉପଯୁକ୍ତ ସ୍ଥାନଗୁଡ଼ିକରେ ପୂରଣ କରନ୍ତୁ। ଆବାଉଟ୍ ସ୍କୁଲ ସ୍ଥାନରେ ନିଜ ସ୍କୁଲ ବିଷୟରେ କିଛି ଲେଖି ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରନ୍ତୁ। ସେହିପରି ହେଡମାଷ୍ଟର୍ସ ମେସେଜ ସ୍ଥାନରେ କିଛି ବାର୍ତ୍ତା ଲେଖି ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅପଲୋଡ ସ୍କୁଲ ଇମେଜ ଏବଂ ହେଡମାଷ୍ଟର୍ସ ଇମେଜ ସ୍ଥାନରେ ସ୍କୁଲର ଏବଂ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଫଟୋ ଅପଲୋଡ କରି ସେଣ୍ଡ ଫର୍ ଆପ୍ରୁଭାଲରେ କ୍ଲିକ୍ କରନ୍ତୁ। ସ୍କୁଲ କଣ୍ଟାକ୍ଟ ଇନଫୋରେ କ୍ଲିକ୍ କରି ଏଠାରେ ଖାଲି ଥିବା ପ୍ରତ୍ୟେକ ସ୍ଥାନକୁ ପୂରଣ କରନ୍ତୁ ଏବଂ ସେଭ୍ ଚେଞ୍ଜେସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସ୍କୁଲ ଲୋକେସନ୍ ଇନଫୋରେ କ୍ଲିକ୍ କରି ଏଠାରେ ଦିଆଯାଇଥିବା ପ୍ରତ୍ୟେକ ଖାଲି ସ୍ଥାନକୁ ପୂରଣ କରନ୍ତୁ ଏବଂ ସେଭ୍ ଚେଞ୍ଜେସରେ କ୍ଲିକ୍ କରନ୍ତୁ। ସ୍କୁଲ ବ୍ୟାଙ୍କ ଇନଫୋରେ କ୍ଲିକ୍ କରନ୍ତୁ। ଏଠାରେ ମୋ ସ୍କୁଲ ପାଇଁ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଲେଖନ୍ତୁ ଓ ତଳେ ଅପଲୋଡ ଡକ୍ୟୁମେଣ୍ଟରେ କ୍ଲିକ୍ କରି ମୋ ସ୍କୁଲ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାକୁ, ଯେଉଁଠି ଆକାଉଣ୍ଟ ନମ୍ବର, IFSC code ସ୍ପଷ୍ଟ ଭାବରେ ଦେଖାଯାଇଥିବ, ତାକୁ ଅପଲୋଡ କରନ୍ତୁ। ବର୍ତ୍ତମାନ ଆଲୁମିନାଇ କମିଟି ଇନଫୋରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ସ୍କୁଲରେ ଥିବା ଆଲୁମିନି କମିଟିର ବିବରଣୀ ଦେଇ ସେଭ୍ ଚେଞ୍ଜେସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ school info event or achievement ସେଟଅପ୍ରେ click କରନ୍ତୁ। ଏଠାରେ ଆପଣଙ୍କ ବିଦ୍ୟାଳୟରେ ହୋଇଥିବା ଯେକୌଣସି କାର୍ଯ୍ୟକଳାପର ଫଟୋ ଅପଲୋଡ କରିପାରିବେ। ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ, ବିଦ୍ୟାଳୟର ସଫଳତାର କାହାଣୀ ଇତ୍ୟାଦି ଅପଲୋଡ କରିପାରିବେ। ବର୍ତ୍ତମାନ ସ୍କୁଲ ନିଡ୍ ସେଟଅପ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସ୍କୁଲର ଆବଶ୍ୟକତାକୁ ପୋର୍ଟାଲରେ କିପରି ଅପଲୋଡ କରିବେ, ତାହା ଜାଣିପାରିବେ। ଆକ୍ସନ୍ ତଳେ ଥିବା ଏଡିଟ୍ ବଟନକୁ କ୍ଲିକ୍ କରି ନୂଆ କରି ସ୍କୁଲର ଆବଶ୍ୟକତାକୁ ଯୋଡ଼ି ପାରିବେ। କ୍ୟାଟେଗୋରୀ ଅପସନରେ ଥିବା ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କରି ନିଜ ଆବଶ୍ୟକତା ଅନୁସାରେ ପ୍ରୋଜେକ୍ଟ ଆକ୍ଟିଭିଟି ଚୟନ କରନ୍ତୁ। ଏହାପରେ ପ୍ରୋଜେକ୍ଟର ପରିମାଣ ଲେଖନ୍ତୁ। ଷ୍ଟାର୍ଟ ଡେଟ୍ରେ ପ୍ରୋଜେକ୍ଟ ଆରମ୍ଭ କରିଥିବା ତାରିଖ ଲେଖନ୍ତୁ। ଏଣ୍ଡ ଡେଟ୍ରେ ପ୍ରୋଜେକ୍ଟ କେବେ ସାରିବା ପାଇଁ ଯୋଜନା କରିଛନ୍ତି, ତାହାର ତାରିଖ ଲେଖନ୍ତୁ। ରିମାର୍କସରେ ପ୍ରୋଜେକ୍ଟ ସମ୍ବନ୍ଧରେ ଅଧିକ ବିବରଣୀ ଦିଅନ୍ତୁ ଏବଂ ଅପଡେଟ୍ ବଟନରେ କ୍ଲିକ୍ କରି ସେଭ୍ କରନ୍ତୁ। ଏବେ ଆମେ ପ୍ରୋଜେକ୍ଟ ପରିଚାଳନା ବିଷୟରେ ଜାଣିବା। ଏହି ପେଜ୍ରେ ନୂଆ ଭାବରେ କଣ୍ଟ୍ରିବ୍ୟୁସନ୍ କିପରି ଆଡ୍ କରିପାରିବେ, କଭର ସିଟ୍ ତିଆରି କରିପାରିବେ, ପ୍ରୋଜେକ୍ଟ ଏବଂ ଅପଡେଟ୍ ଅପଲୋଡ କରିପାରିବେ, ପ୍ରୋଜେକ୍ଟର ଷ୍ଟେଟସ୍, ଏହାର ଦସ୍ତାବିଜ, ଫଟୋ, ୟୁସି ଏବଂ ସ୍କୁଲର ସଫଳତାର କାହାଣୀ ଆପଣ କିପରି ଭାବରେ ଅପଲୋଡ କରିପାରିବେ, ସେ ସମ୍ବନ୍ଧରେ ଜାଣିପାରିବେ।
ବର୍ତ୍ତମାନ ଆପଣ ପିଏମ୍ଏସ୍ରେ କ୍ଲିକ୍ କରନ୍ତୁ ଓ କ୍ରିଏଟ୍ କଣ୍ଟ୍ରିବ୍ୟୁସନକୁ ଯାଆନ୍ତୁ। ଆଡ୍ରେ କ୍ଲିକ୍ କରିଲେ ଆପଣ ରିସିଭ୍ କରିଥିବା କଣ୍ଟ୍ରିବ୍ୟୁସନ ଡିଟେଲ୍ସ ଏଠାରେ ପୂରଣ କରିପାରିବେ। କଣ୍ଟ୍ରିବ୍ୟୁଟର ଇନଫୋ ଆଡ୍ କରିବା ପରେ ଗେଟ୍ ପେମେଣ୍ଟ ଇନଫୋରେ କ୍ଲିକ୍ କରନ୍ତୁ। ଏହାପରେ ଆକ୍ଟିଭିଟି ଇନଫୋରେ ସମ୍ପୂର୍ଣ୍ଣ ବିବରଣୀ ପୂରଣ କରନ୍ତୁ। ଆପଣଙ୍କ କଣ୍ଟ୍ରିବ୍ୟୁସନ ସଫଳତାର ସହ ସୃଷ୍ଟି ହୋଇଯିବ। ବର୍ତ୍ତମାନ ଆପଣ ପିଏମ୍ଏସ୍ରେ କ୍ଲିକ୍ କରନ୍ତୁ ଓ କ୍ରିଏଟ୍ କଣ୍ଟ୍ରିବ୍ୟୁସନକୁ ଯାଆନ୍ତୁ। ଆପଣ ପ୍ରିଭିୟସ୍ ଷ୍ଟେପ୍ରେ ସୃଷ୍ଟି କରିଥିବା କଣ୍ଟ୍ରିବ୍ୟୁସନ ଡିଟେଲ୍ସ ଆପଣଙ୍କୁ ଦେଖାଇବ। ବର୍ତ୍ତମାନ ଆପଣ ଏଠାରେ ଥିବା ଟିକ୍ ମାର୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ପେଜ୍ର ସ୍କାନ୍ କପି ସଫଳତାର ସହ ଅପଲୋଡ୍ କରିବାକୁ ହେବ। ଏହାପରେ ହିଁ ଆପଣଙ୍କ ଅନୁଦାନ ଏକ ସଫଳ ଅନୁଦାନ ହୋଇଯିବ, ଯାହା ପାଇଁ ଆପଣ ନେକ୍ସଟ ଷ୍ଟେପ୍ରେ କଭର ସିଟ୍ କ୍ରିଏଟ୍ କରିବେ। ଆପଣ ପିଏମ୍ଏସ୍ରେ କ୍ଲିକ୍ କରନ୍ତୁ ଓ କ୍ରିଏଟ୍ କଭର ସିଟ୍କୁ ଯାଆନ୍ତୁ। ଆପଣ ସକ୍ସେସଫୁଲି କ୍ରିଏଟ୍ ଏବଂ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଅପଲୋଡ୍ କରିଥିବା କଣ୍ଟ୍ରିବ୍ୟୁସନ୍ ଏଠାରେ ଶୋ କରିବ। ଆପଣଙ୍କ ଫିଜିକାଲ କଭର ସିଟ୍ ଅନୁସାରେ ଆପଣ ଏହାକୁ ସିଲେକ୍ଟ କରନ୍ତୁ ଏବଂ ସ୍କାନ୍ କପି ଅଫ୍ କଭର ସିଟ୍କୁ ଦିଆଯାଇଥିବା ସ୍ଥାନରେ ଅପଲୋଡ୍ କରି ସେଭ୍ କରନ୍ତୁ। ଆପଣଙ୍କ କଭର ସିଟ୍ ସକ୍ସେସଫୁଲି କ୍ରିଏଟ୍ ହୋଇଯିବ। ବର୍ତ୍ତମାନ ଆପଣ ପିଏମ୍ଏସ୍ରେ କ୍ଲିକ୍ କରନ୍ତୁ ଓ ପ୍ରୋଜେକ୍ଟ ଆଣ୍ଡ ଅପଡେଟ୍ସକୁ ଯାଆନ୍ତୁ। ଆପଣ ନିଜ ବିଦ୍ୟାଳୟରେ ଚାଲିଥିବା ସମସ୍ତ ପ୍ରୋଜେକ୍ଟସର ରୀତିମତ ଭାବେ ଅପଡେଟ୍ସ ଏହିଠାରେ ଅପଲୋଡ୍ କରିବେ। ପ୍ରୋଜେକ୍ଟ ରିଲେଟେଡ୍ ଡକ୍ୟୁମେଣ୍ଟସ୍, ଯେମିତିକି ବିଲ୍ ଓ ଭାଉଚର୍ସ ଏବଂ project work in status, completed status photos ଏଠାରେ ଅପଲୋଡ୍ କରାଯିବ। ଭ୍ୟୁ ଅପଡେଟ୍ସରେ କ୍ଲିକ୍ କରିଲେ ପ୍ରୋଜେକ୍ଟର ବର୍ତ୍ତମାନର ଷ୍ଟେଟସ୍ ଜାଣିପାରିବେ। ପ୍ରୋଜେକ୍ଟଟିର କାର୍ଯ୍ୟ ସମାପ୍ତ ହେବା ପରେ ଆପଣ ୟୁସି ଓ ଷ୍ଟୋରିଜ୍ ମଧ୍ୟ ଅପଲୋଡ୍ କରିବେ। ଏବେ ସହଯୋଗୀ ପରିଚାଳନା ବିଷୟରେ ଜାଣିବା। ଏଠାରେ ଆପଣ ସ୍କୁଲର ଦାତାଙ୍କ ସୂଚନା କିପରି ଆଡ୍ କରିବେ, ସିଙ୍ଗଲ ଦାତାଙ୍କ ସୂଚନା ଏବଂ ବଲ୍କ ଦାତାଙ୍କ ସୂଚନା, ସେ ସମ୍ବନ୍ଧରେ ଜାଣିପାରିବେ। ବର୍ତ୍ତମାନ ଏଠାରେ ଦେଖାଯାଇଥିବା କଣ୍ଟ୍ରିବ୍ୟୁଟରରେ କ୍ଲିକ୍ କରନ୍ତୁ। ଏହି ସ୍ଥାନରେ ଆପଣ ସ୍କୁଲର ପ୍ରତ୍ୟେକ ଦାତାଙ୍କ ସାମଗ୍ରୀ, ସେବା, ଅର୍ଥ ଦେଇଥିବା ବିବରଣୀ ଦେଇପାରିବେ। କଣ୍ଟ୍ରିବ୍ୟୁଟରରେ କ୍ଲିକ୍ କଲେ ଆପଣ ଏହି ପେଜଟି ଦେଖିପାରିବେ। ଏଠାରେ ଆପଣଙ୍କ ସ୍କୁଲର ପ୍ରତ୍ୟେକ ଦାତାଙ୍କ ବିବରଣୀ ଦେଖିପାରିବେ ଏବଂ ଉପରେ ଆଡ୍ କଣ୍ଟ୍ରିବ୍ୟୁଟର୍ସ ବଲ୍କ କିମ୍ବା ଆଡ୍ କଣ୍ଟ୍ରିବ୍ୟୁଟର୍ସରେ କ୍ଲିକ୍ କରି ଦାତାଙ୍କ ବିବରଣୀ ଦେଇପାରିବେ। କଣ୍ଟ୍ରିବ୍ୟୁଟରରେ କ୍ଲିକ୍ କଲେ ଆପଣ ଏହି ପେଜଟି ଦେଖିପାରିବେ। ଏଠାରେ ଆପଣଙ୍କ ସ୍କୁଲର ପ୍ରତ୍ୟେକ ଦାତାଙ୍କ ବିବରଣୀ ଦେଖିପାରିବେ ଏବଂ ଉପରେ ଆଡ୍ କଣ୍ଟ୍ରିବ୍ୟୁଟର୍ସ ବଲ୍କ କିମ୍ବା ଆଡ୍ କଣ୍ଟ୍ରିବ୍ୟୁଟର୍ସରେ କ୍ଲିକ୍ କରି ଦାତାଙ୍କ ବିବରଣୀ ଦେଇପାରିବେ। ଏକ ସମୟରେ ଏକାଧିକ ଦାତାଙ୍କ ବିବରଣୀ ଦେବା ପାଇଁ ଆପଣ ଆଡ୍ କଣ୍ଟ୍ରିବ୍ୟୁଟର୍ସ ବଲ୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଷ୍ଟେପ୍ 1ରେ କ୍ଲିକ୍ କରି ଏକ୍ସେଲଟି ଡାଉନଲୋଡ୍ କରନ୍ତୁ। ବର୍ତ୍ତମାନ ସେହି ଏକ୍ସେଲରେ ପ୍ରତ୍ୟେକ ଦାତାଙ୍କ ବିବରଣୀ ଦେଇ ସେଭ୍ କରନ୍ତୁ। ଡାହାଣ ପଟେ ଥିବା ଷ୍ଟେପ୍ 2ରେ ପୂର୍ବରୁ ପୂରଣ କରିଥିବା ଏକ୍ସେଲ ଫାଇଲଟିକୁ ଅପଲୋଡ୍ କରନ୍ତୁ। ଆଡ୍ କଣ୍ଟ୍ରିବ୍ୟୁଟର୍ସରେ କ୍ଲିକ୍ କରି ମଧ୍ୟ ଆପଣ ଦାତାଙ୍କ ବିବରଣୀ ଦେଇ ସେଭ୍ କରିପାରିବେ। ଏଠାରେ ଆପଣ ଗୋଟିଏ ଗୋଟିଏ କରି ସମସ୍ତ ଦାତାଙ୍କ ନାମ ଦେଇ ସେଭ୍ କରିପାରିବେ। ପୁରାତନ ଛାତ୍ର ପରିଚାଳନା। ଏହି ପେଜରେ ଆପଣ ପୁରାତନ ଛାତ୍ରଙ୍କ ସମ୍ବନ୍ଧରେ ସବିଶେଷ ବିବରଣୀ କିପରି ପ୍ରଦାନ କରିପାରିବେ, ନୂଆ ପୁରାତନ ଛାତ୍ରଙ୍କୁ ଆମନ୍ତ୍ରଣ କିପରି କରିପାରିବେ ଏବଂ ପୁରାତନ ଛାତ୍ରଙ୍କ ସମ୍ବନ୍ଧରେ ସୂଚନା ଆଡ୍ କରିପାରିବେ, ସେ ସମ୍ବନ୍ଧରେ ଜାଣିପାରିବେ। ବର୍ତ୍ତମାନ ଏଠାରେ ଦେଖାଯାଇଥିବା ଆଲୁମିନାଇରେ କ୍ଲିକ୍ କରନ୍ତୁ। ଏହି ସ୍ଥାନରେ ଆପଣଙ୍କ ସ୍କୁଲର ପ୍ରତ୍ୟେକ ପୁରାତନ ଛାତ୍ରଙ୍କ ବିବରଣୀ ଦେଖିପାରିବେ। ଏକ ସମୟରେ ଏକାଧିକ ପୁରାତନ ଛାତ୍ରଛାତ୍ରୀଙ୍କ ବିବରଣୀ ଦେବା ପାଇଁ ଆପଣ ଆଡ୍ ଆଲୁମିନାଇ ବଲ୍କରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଷ୍ଟେପ୍ 1ରେ କ୍ଲିକ୍ କରି ଏକ୍ସେଲ ସିଟ୍ଟି ଡାଉନଲୋଡ୍ କରନ୍ତୁ। ବର୍ତ୍ତମାନ ଆପଣ ଏକ୍ସେଲରେ ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀଙ୍କ ବିବରଣୀ ଦେଇ ସେଭ୍ କରନ୍ତୁ। ଡାହାଣ ପଟେ ଥିବା ଷ୍ଟେପ୍ 2ରେ ପୂର୍ବରୁ ପୂରଣ କରିଥିବା ଏକ୍ସେଲ ଫାଇଲଟିକୁ ଅପଲୋଡ୍ କରନ୍ତୁ। ଆଡ୍ ଆଲୁମିନାଇରେ କ୍ଲିକ୍ କରି ମଧ୍ୟ ଆପଣ ପୁରାତନ ଛାତ୍ରଛାତ୍ରୀଙ୍କ ବିବରଣୀ ଦେଇ ସେଭ୍ କରିପାରିବେ। ଏଠାରେ ଆପଣ ଗୋଟିଏ ଗୋଟିଏ କରି ପୁରାତନ ଛାତ୍ରଛାତ୍ରୀଙ୍କ ନାମ ଦେଇ ସେଭ୍ କରିପାରିବେ। ଧନ୍ୟବାଦ।